ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଆଉ ମୋର ଜଣେ ଦାଦା ଆଇଥିଲେ ଏଠିକି। ଆମର ଏଠି କୁକୁଡ଼ା ରଖା ହେଇଛି, ଖାଇବାକୁ ଦେବାକୁ ଆଇଥିଲେ। ସେ କହିଲେ କି ଏଇ ବିଲରେ ସେ ଗୋଟେ କଇଁଛଟାକୁ ଦେଖିଲେ। ଆମେ ଆସିଛେ, ସେଟାକୁ ନେବା ଆଉ ଉଦ୍ଧାର କରିବା। ଆସ ଦେଖିବା ମୋ ସାଙ୍ଗରେ। କୋଉଠି ରହିଲା କଇଁଛଟା? ଆରେ, ସେଠି କଣ ହଲଚଲ ହଉଛି ସାଙ୍ଗମାନେ? ଆରେ, ଏଇ ତ ହଉଛି ସେଇ କଇଁଛ। କଇଁଛ କାମୁଡ଼ି ଦେବାର ବହୁତ ସମ୍ଭାବନା ଅଛି। ଆମେ ତାର ଆଗ ନ ଧରି ଆମେ ପଛ କରୁ ଧରିବା। ଓହୋ, କି ବଢ଼ିଆ ଦେଖାଯାଉଛି! ଆମେ ଆକୁ ନେବା ଆଉ ଧୋଇବା। ଆସନ୍ତୁ ସାଙ୍ଗମାନେ, ଦେଖିବା। ସାଙ୍ଗମାନେ, ୟାକୁ ଏଠି ତଳେ ଟିକେ ଛାଡ଼ିବା। ଆଉ ମୁଁ ଏଠି ପାଣି ଧରିକି ଆଉଛି। କୂଅରେ ଦେଖନ୍ତୁ। ସାଙ୍ଗମାନେ, ମୁଁ ପାଣି ଆଣି ସାରିଛି। ଦେଖନ୍ତୁ, ଆମ କୂଅରେ କେତେ ଛୋଟ ଛୋଟ ମାଛ। ଫାଷ୍ଟ ମୁଁ ଟିକେ ଧୋଇ ହେଇ ପଡ଼େ। ସାଙ୍ଗମାନେ, ମୁଁ ଏବେ ପାଣି କାଢ଼ି ସାରିଲି। ଆମେ ଏବେ ଯିବା, କଇଁଛଟାକୁ ଆଣିକି ଧୋଇବା। ଆଉ ସେ ଏଇ ପାଖ ଆଖରେ ଭଲ କଷ୍ଟରେ ଜୀବନଯାପନ କରୁଥିଲା। ଆଉ ପୋଖରୀ ଛାଡ଼ିଲେ ସେ ସୁରୁଖୁରୁରେ ଜୀବନଯାପନ କରିବ। ଆସ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଇଏ ପଶିଯିବାକୁ ଚେଷ୍ଟା କରୁଥିଲା, ଖସିଯିବାକୁ। ହେଲେ କ'ଣ ହବ, ସେ ତାର ବୁଦ୍ଧି ଖଟେଇଲା, ନିଜେ କଷ୍ଟ ପାଇବ ବୋଲି। ଆମେ କ'ଣ କହୁଛୁ? ଆମେ ତାକୁ ନେଇକି ପୋଖରୀ ଛାଡ଼ିବୁ, ସେ ସୁରୁଖୁରୁରେ ଜୀବନଯାପନ କରିବ। ଦେଖ, ଧୋଇବା ତାକୁ। ସାଙ୍ଗମାନେ, ୟାର ଏବେ ଗାଧୁଆ ପାଧୁଆ ସରିଗଲା। ଆମେ ଏବେ ୟାକୁ ନେଇକି ପୋଖରୀରେ ଛାଡ଼ିଦେବା। ଏବେ ତାପରେ ଇଏ ତା ପରିବାର ସାଙ୍ଗରେ ମିଶି ପାରିବ। ଏଇ ଯୋଉ କେନାଲରେ ସେ ରହୁଥିଲା ଏବଂ ଏଇଠୁ ସେ ଉଠିକି ଯାଇକି ସେଇ ବିଲରେ ପଳେଇଥିଲା। ସେ ସିଆଡ଼େ ସିଆଡ଼େ ଯାଇଥାନ୍ତା ଭାରି। ଆମେ ତାକୁ ନେଇ ପୋଖରୀରେ ଏବେ ଛାଡ଼ିଦେବୁ। ସାଙ୍ଗମାନେ, ହଲଚଲ ହଉଛି। ଇଏ ବୋଧେ କ'ଣ ଚାହୁଁଛି ଗୋଟେ କ'ଣ କରିବାକୁ। କଣ କହିବାକୁ ଚାହୁଁଛି ସାଙ୍ଗମାନେ? ହଁ, ଭଲସେ ଆମେ ଶୁଣିବା ତା କଥା। ହଁ, ତାପରେ ହଁ, ତାପରେ ଓହୋ, ହଁ। ହଉ।
ସାଙ୍ଗମାନେ, ଇଏ ଯେଉଁ କଥାଟା କହୁଥିଲା, ମୁଁ ଏବେ କହୁଛି, ୟାର 53 ପୁରୁଷରେ ଗୋଟେ ଘଟଣା ଘଟିଥିଲା। ୟା ଅଜା ୟାକୁ କହୁଥିଲେ, ଇଏ ମୋତେ କହିଲା ଯେ ୟାଙ୍କ 54 ପୁରୁଷ ଗୋଟେ ଜଙ୍ଗଲରେ ରହୁଥିଲେ। ସେଇ ଜଙ୍ଗଲରେ ଗୋଟେ ପୋଖରୀ ଥିଲା, ଏଥିରେ ସେ ରହୁଥିଲେ। ଦିନେ ଏଠି କ'ଣ ହେଇଛି, ଗୋଟେ ଠେକୁଆଟେ ପାଣି ପିଇବାକୁ ଆସିଲା। ଠେକୁଆ କହିଲା, ମୋର ସବୁଠୁ ଅଧିକ ଶକ୍ତି। ତାପରେ କଇଁଛ କହିଲା, ମୋର ବି, ଆମର ବି ଅଧିକ ଶକ୍ତି। ତାପରେ ଠେକୁଆ କହିଲା, ହେଇଯାଉ ତାହେଲେ, ଆସ ଆଜି ଗୋଟେ ପ୍ରତିଯୋଗିତା। ତାପରେ କଇଁଛ କହିଲା, ହଁ ଆସ, ହେଇଯାଉ ଗୋଟେ ପ୍ରତିଯୋଗିତା, କିଏ କାହାକୁ ଡରୁଛି କି? ତାପରେ ଠେକୁଆ କହିଲା, ଆମେ ଏବେ ଧାଇଁବାର ଦୌଡ଼ ପ୍ରତିଯୋଗିତା କରିବା। ତାପରେ କଇଁଛ ବି ରାଜି ହେଇଗଲେ। ତାପରେ ସେମାନେ ଧାଇଁବାକୁ ଷ୍ଟାର୍ଟ କଲେ। ତାପରେ ସେ ଧାଇଁ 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 ଗଲେ। କଇଁଛ ଏମିତି ଆଗୁଆ ପଳେଇଲା। କଇଁଛଟି ଆଗୁଆ ପଳେଇଲା ଏଇଥିପାଇଁ ଯେ ସେଇଠି ଠେକୁଆଟା ଶୋଇପଡ଼ିଥିଲା। ସେଇ ବରଗଛ ମୂଳରେ ସେ ବିଶ୍ରାମ ନଉ ନଉ ଶୋଇପଡ଼ିଲା। ତାପରେ କଇଁଛଟି ଯାଇକି ଦୌଡ଼ ପ୍ରତିଯୋଗିତା ଜିତିଗଲା। ସେଇଦିନଠୁ କୁହାଯାଏ, ଅଳସୁଆଙ୍କର କେବେ ଜିଦ୍ ହୁଏନି। ଆସନ୍ତୁ ଯିବା, ପୋଖରୀରେ ଛାଡ଼ିବା। ସାଙ୍ଗମାନେ, ଆମେ ଏବେ ଲୋକେସନରେ ପହଞ୍ଚିଗଲେ। ଇଏ କଇଁଛ ଆଉ କ'ଣ ଗୋଟେ ଜିନିଷ କହିବାକୁ ଚାହୁଁଛି, ତ ୟାର ଗୋଟେ ଲାଷ୍ଟ କଥା, ଆସନ୍ତୁ ଆମେ ଶୁଣିନେବା ଆଉ ଥରେ। ସାଙ୍ଗମାନେ, ଏଇ କଇଁଛଟି କହୁଛି କି ଆପଣମାନେ ଭିଡ଼ିଓଟି ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆସନ୍ତୁ ଆମେ ଆଗକୁ ଛାଡ଼ିଦେବା, ୟାର ପରିବାର ସାଙ୍ଗରେ ମିଶିଯାଉ, ଆମକୁ ଖୁସି ଲାଗିବ। ସାଙ୍ଗମାନେ, କେତେ ଦେଖୁଛ, ସେ ଉତ୍ସାହର ସହିତ ଗଲା ଏବଂ ତାର ପରିବାର ସହିତ ସେ ମିଶିବାକୁ କେତେ ତାର ଆଗ୍ରହ ଅଛି। ଏ ଯୋଗୁଁ ଆପଣମାନେ ସେଇ କଇଁଛଟି ପାଇଁ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ।